ଅନେକ ପ୍ରକାରର ଗୋଟା ମସଲା ବ୍ୟବହାର କରାଯାଏ। ସେହି ସବୁ ଗୋଟା ମସଲା ମଧ୍ୟରୁ ଜାଇଫଳ ଏକ ଅତ୍ୟନ୍ତ ଲାଭଦାୟକ ମସଲା, ଯାହା ଖାଦ୍ୟର ସ୍ୱାଦ ଏବଂ ସୁଗନ୍ଧ ବଢ଼ାଇବା ସହିତ ଔଷଧୀୟ ଭାବେ ମଧ୍ୟ କାର୍ଯ୍ୟ କରିଥାଏ। ତେବେ ଏହା ଘରୋଇ ଉପଚାର ମଧ୍ୟରୁ ଏକ ଅନ୍ୟତମ ଉପାୟ, ଯାହା ଶିଶୁମାନଙ୍କ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଶୀତଦିନେ ବିଶେଷ କରି ପିଲାମାନଙ୍କଠାରେ ଅତ୍ୟଧିକ ଥଣ୍ଡା, କାଶ ଭଳି ସମସ୍ୟା ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ଜାଇଫଳ ବେଷ୍ଟ ହୋଇଥାଏ। ଯଦି ଏଭଳି କିଛି ସମସ୍ୟା ପିଲାଙ୍କଠାରେ ଦେଖୁଛନ୍ତି, ତେବେ ନିଶ୍ଚୟ ସେମାନଙ୍କୁ ଜାଇଫଳକୁ ଗୁଣ୍ଡ କରି ଦିଅନ୍ତୁ। କିଛି ଦିନ ମଧ୍ୟରେ ସକାରାତ୍ମକ ପ୍ରଭାବ ଦେଖିପାରିବେ। ଏହା ବ୍ୟତୀତ ଯଦି ପିଲାଟିର ହଜମ ହେଉନଥିବ, ପାଟି ଘା, ପେଟ ଯନ୍ତ୍ରଣା କିମ୍ବା କାନ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ, ତେବେ ଆପଣ ତାକୁ ଜାଇଫଳ ଗୁଣ୍ଡ ଖାଇବାକୁ ଦେଇପାରିବେ। ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିବାୟୋଟିକ୍ ଗୁଣ ଜାଇଫଳରୁ ମିଳିଥାଏ, ଯାହା ସଂକ୍ରମଣକୁ ଭଲ କରିଥାଏ। ଏହାର ଗୁଣ୍ଡ ଖାଇବା ଦ୍ୱାରା ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ପିଲାମାନଙ୍କୁ ଜାଇଫଳ ଗୁଣ୍ଡ ଖାଇବାକୁ ଦେଲେ କେଉଁ ସବୁ ଫାଇଦା ହୋଇଥାଏ, ଆଜି ଆମେ ଆପଣଙ୍କୁ ସେ ସମ୍ପର୍କରେ ଜଣାଇବୁ। ତେବେ ଆସନ୍ତୁ ଜାଣିବା, ପିଲାମାନଙ୍କୁ ଜାଇଫଳ ଗୁଣ୍ଡ ଖାଇବାକୁ ଦେଲେ କେଉଁ ସବୁ ଫାଇଦା ମିଳିଥାଏ। ପିଲାମାନଙ୍କ ପାଇଁ ଲାଭଦାୟକ ଜାଇଫଳ ଗୁଣ୍ଡ। ଥଣ୍ଡା ଏବଂ କାଶରୁ ମିଳିବ ମୁକ୍ତି। ଶୀତଦିନେ ସାଧାରଣତଃ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଶୀଘ୍ର ରୋଗ ସଂକ୍ରମଣ ହୋଇଥାଏ। ଖାସ୍ କରି ଶୀତଦିନେ ପିଲାମାନଙ୍କୁ ଥଣ୍ଡା ଏବଂ କାଶ ଲାଗିଥାଏ। ଏଭଳି ସମସ୍ୟା ଥିଲେ ପିଲାକୁ ଗୋଟିଏ ଛୋଟ ଚାମଚରେ ଜାଇଫଳକୁ ଗୁଣ୍ଡ କରି ଖାଇବାକୁ ଦେଇପାରିବେ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଏହିସବୁ ସମସ୍ୟାରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଜାଇଫଳ ଗରମ ହୋଇଥାଏ, ଯାହା ପିଲାଙ୍କ ଥଣ୍ଡା ଏବଂ କାଶକୁ ଦୂର କରିଥାଏ। ଏଥିସହିତ ଜାଇଫଳ ଗୁଣ୍ଡକୁ ଘିଅ ସହିତ ମିଶାଇ ପିଲାଙ୍କ ଛାତିରେ ଲଗାଇଲେ ଅନେକ ରୋଗରୁ ଉପଶମ ମିଳିବ। ବଦହଜମରୁ ମିଳିବ ଆରାମ। ପିଲାମାନେ ପ୍ରାୟତଃ ବଦହଜମୀର ଶିକାର ହୁଅନ୍ତି। ଏଥିପାଇଁ ଆପଣ ଜାଇଫଳ ବ୍ୟବହାର କରିପାରିବେ। ତେବେ ଜାଇଫଳକୁ ଭାଙ୍ଗନ୍ତୁ ଏବଂ ଏହାକୁ ଘିଅ କିମ୍ବା ମହୁରେ ମିଶାଇ ଶିଶୁର ନାଇରେ ଲଗାନ୍ତୁ, ଯାହା ପେଟ ଯନ୍ତ୍ରଣା ଜନିତ ସମସ୍ୟାରୁ ମୁକ୍ତି ଦେବ। ଏହା କରିବା ଦ୍ୱାରା ପିଲାର ମେଟାବୋଲିଜିମ୍ ମଧ୍ୟ ଭଲ ରହିଥାଏ। ପାଟି ଘାରୁ ମୁକ୍ତି। ଅନେକ ଥର ପିଲାମାନଙ୍କ ପାଟିରେ ଘା ହୋଇଥାଏ, ଯେଉଁଥିପାଇଁ ସେମାନଙ୍କୁ ଖାଇବା ପିଇବାରେ ଅସୁବିଧା ହୋଇଥାଏ। ପିଲାଙ୍କ ପାଟିରେ ଘା ହୋଇଥିଲେ ତାଙ୍କୁ ଜାଇଫଳ ଗୁଣ୍ଡ ଖାଇବା ପାଇଁ ଦିଅନ୍ତୁ। ଜାଇଫଳ ଏବଂ ମିସିରି ଖଣ୍ଡକୁ ମିଶ୍ରଣ କରି ପିଲାଙ୍କୁ ଦିଅନ୍ତୁ। ଏହା ପେଟକୁ ଥଣ୍ଡା କରିବ ଏବଂ ପାଟିରେ ହୋଇଥିବା ଘାକୁ ମଧ୍ୟ ଭଲ କରିଦେବ। କାନ ଯନ୍ତ୍ରଣାରୁ ମୁକ୍ତି। ଜାଇଫଳରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଥାଏ, ଯାହା କାନ ଯନ୍ତ୍ରଣାରୁ ଆରାମ ଦେଇଥାଏ। ଜାଇଫଳକୁ ଗ୍ରାଇଣ୍ଡିଂ କରି କାନ ପଛରେ ମଧ୍ୟ ଲଗାଇ ପାରିବେ। ସୋରିଷ ତେଲରେ ଜାଇଫଳ ମିଶାଇ ପିଲାଙ୍କ କାନରେ ଲଗାଇବା ଦ୍ୱାରା ଏହା ତୁରନ୍ତ ଯନ୍ତ୍ରଣାରୁ ମୁକ୍ତି ଦେବ। ଭୋକ ବଢ଼ିଯାଏ। ଏହା ମେଟାବୋଲିଜିମକୁ ଭଲ ରଖେ। ଜାଇଫଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆଣିଥାଏ, ଯାହାଫଳରେ ପିଲାମାନଙ୍କର ଭୋକ ବଢ଼ାଇ ଦେଇଥାଏ। Bureau report, K News Odisha.